ରାସ୍ତା କାମରେ ଲାଗିଛନ୍ତି ଗାଁର ମହିଳା ପୁରୁଷ। କିଏ କୋଦାଳରେ ମାଟି ସମତୁଳ କରୁଛି ତ ଆଉ କିଏ ମୁଣ୍ଡରେ ମାଟି ଝୁଡ଼ି ଧରି ରାସ୍ତା କାମରେ ନିଜକୁ ନିୟୋଜିତ କରିଛି। ଆଉ ନିର୍ମାଣ ଚାଲିଥିବା ରାସ୍ତା ଉପରେ ନିର୍ଭର କରନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 5ଟି ଗାଁର ଆଦିବାସୀ ମଣିଷ। ଧୁଙ୍ଗିଆମୁଣ୍ଡା, କଣ୍ଡିପଦର, ଗୁଣ୍ଡୁରିସାହି, ଲେଡ଼ିସାହିର ବାସିନ୍ଦାଙ୍କ ପାଇଁ ନିତିଦିନିଆ ରାସ୍ତା ଖଣ୍ଡେ ପାଇଁ ଅନେକ ଥର ପ୍ରଶାସନିକ ବାବୁଙ୍କୁ ଗୁହାରି କରିଛନ୍ତି। ହେଲେ ଏଥିପ୍ରତି କେହି କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀ ମୁଣ୍ଡ ପିଛା 200 ଟଙ୍କା ଲେଖାଏଁ ଚାନ୍ଦା କରି ନିଜ ଶ୍ରମଦାନରେ ରାସ୍ତା ନିର୍ମାଣ କରିଛନ୍ତି। ଆଉ ଗ୍ରାମବାସୀଙ୍କ ଏହି କାମ ସରକାରୀ ଯୋଜନାକୁ କାଠଗଡ଼ାରେ ଠିଆ କରିଛି।
ଆଜିକି 15 ବର୍ଷ ହେଲା ଯେକୌଣସି ସରପଞ୍ଚ କି ସମିତି ସଭ୍ୟ ସମସ୍ତଙ୍କୁ ଯାହାକୁ ଆସିକି ରାସ୍ତା ନ ହେବା ପୂର୍ବରୁ ଆସିକି କହିବେ ନାଇଁ ଆମେ ୟା କରିଦେବୁ, ସେୟା କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ରାସ୍ତା ବାଟଘାଟ ନଳକୂଅ ପ୍ରତ୍ୟେକ ବିଷୟଟି ସବୁ ଆମେ କରିବୁ କରିବୁ ବୋଲି କହିବେ। ତାପରେ ଭୋଟ ସରିଲା ପରେ କେହି ବି ସେ ସରପଞ୍ଚ ନା ଦେଖା ନାହିଁ, ନା ସମିତି ସଭ୍ୟ ଦେଖା ନାହିଁ, ନା କୌଣସି ଲୋକ ଦେଖା ନାହିଁ। ରାସ୍ତା ବାଟଘାଟ ବହୁତ ଅସୁବିଧା ହେଉଛି। ପିଲାମାନେ ଆମ ମଝିରେ ପଢି ପାରିଲେ ନାହିଁ। ରାସ୍ତା କଦର୍ଯ୍ୟ ହେଲା ଯେ ଆସିକି ଧାନ ରୋଇବା ଉପରେ ରହିଲୁ। ତଥାପି ଯେତେ ପ୍ରକାର ସରପଞ୍ଚକୁ ଡକେଇଲୁ, ସରପଞ୍ଚ ବି ମଧ୍ୟ ଶୁଣିଲେ ନାହିଁ।
ରାସ୍ତାଟିଏ ପାଇଁ ପ୍ରଶାସନ ଓ ରାଜନେତା ନ ଶୁଣିବାରୁ ଅନେକ ଦୁଃଖ ଭୋଗିଥିବା କୁହନ୍ତି ଏଠାକାର ଆଦିବାସୀ। ସ୍ୱାଧୀନ ଭାରତରେ ବହୁ ନିର୍ବାଚନରେ ମତ ସାବ୍ୟସ୍ତ କରିଥିବା ଛତରଙ୍ଗ ପଞ୍ଚାୟତର 5ଟି ଗାଁର ଆଦିବାସୀ 2019 ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ବର୍ଜନ କରିବା ସହ ଗାଁକୁ କୌଣସି ନେତା କି ପ୍ରଶାସନିକ ଅଧିକାରୀଙ୍କୁ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ରାସ୍ତା ପାଇଁ ସ୍ଥାନୀୟ ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିବା କହୁଥିବା ବେଳେ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ଗାଁର ଆମେ ସମସ୍ତେ ମାଇକିନା ଝିଅ ପୁରୁଷ ପୁଅ ମିଶିକି ସମସ୍ତେ 200 200 ଚାନ୍ଦା କରି ଏ ଗାଁରେ ଆମେ ମାଟି ସମସ୍ତେ ପକେଇ ନିଜେ ବି ପିଲା ଛୁଆ ଧରିକି ମାନେ ସବୁ କିଛି କାମ କରୁଛୁ।
ପ୍ରଶାସନ ତ ଆଜ୍ଞା ଦେଖନ୍ତୁ, ଆମେ ଦୀର୍ଘ 5ଟା ଆମର ସରପଞ୍ଚ ଗଲେଣି, ଆମର ଗାଁ ରାସ୍ତାରେ ମାଟି ଟିକେ ଆଜି ପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ, ଯାହାଫଳରେ କି ବର୍ଷା ଦିନରେ ଖାଲ ଖଣା ହେଇକିରି ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତାପରେ ଆମର ସ୍କୁଲ ପିଲା ସ୍କୁଲକୁ ବି ଯାଇପାରୁନାହାନ୍ତି। ତାପରେ ଡେଲିଭରି ମାଇକିଣା ମାନେ ମେଡ଼ିକାଲକୁ ବି ଯିବାଟା ବଡ଼ କଷ୍ଟ ହେଉଛି। ଗାଁରେ ମିଟିଂ କରିକିରି ସମସ୍ତେ 200 ଟଙ୍କା ଚାନ୍ଦା କରିକି ଆମେ ଏ ମାଟି ମୁରୁମ ପକାଇବାକୁ ନିଷ୍ପତ୍ତି ନେଲୁ। ଆଉ
ପଞ୍ଚାୟତ ତରଫରୁ ଯାହା ହବ, ଆମେ ଆଗାମୀ ଦିନରେ ସେ ରାସ୍ତା ପାଇଁ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଆଉ ଗାଁର କେମିତି ଡେଭଲପ ହବ ସେ ଦିଗରେ ଆମେ ମଧ୍ୟ ଧ୍ୟାନ ଦେବୁ।
ଛତରଙ୍ଗର ସମସ୍ୟା ଦେଖିଲେ ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ସ୍ୱାର୍ଥରେ? ସରକାରଙ୍କ ଗାଁକୁ ରାସ୍ତା, ମାକୁ ସମ୍ମାନ ନାରାବାଜି ଯେ ନାରାବାଜିରେ ହିଁ ସୀମିତ, ଏହା ସ୍ପଷ୍ଟ ହେଉଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, କନକ ନ୍ୟୁଜ୍।